ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ କ୍ୱିକ୍ ଷ୍ଟାଣ୍ଡ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆଜି ଆପଣଙ୍କ ନିକଟରେ ଯାହା ଆଜିକାଲି ଦେଖିବାକୁ ପାଉଛୁ, ତପି ମିଶ୍ରଙ୍କର ଗିରଫ ନେଇକିନା ଖୁବ୍ ଶୀଘ୍ର ଭାଇରାଲ ହେବାକୁ ଲାଗୁଛି, ମୋବାଇଲ ମାଧ୍ୟମରେ ଘୁରି ବୁଲୁଛି। ସେଥିପାଇଁ ଆପଣଙ୍କ ନିକଟରେ ମୁଁ ତାଙ୍କର ମନ୍ତବ୍ୟ ରଖି କ'ଣ ବନସ୍ମିତା ମ୍ୟାଡ଼ାମକୁ କ'ଣ କହିଅଛନ୍ତି ଏବଂ ତାଙ୍କର ବାଇଟ୍ କ'ଣ ଦେଇଅଛନ୍ତି, ସର୍ବପ୍ରଥମେ ତାଙ୍କର ବାଇଟ୍କୁ ଆମେ ଶୁଣିନେବା, ଯାହାକି ତପି ମିଶ୍ରଙ୍କର ସେହି ବନସ୍ମିତାଙ୍କର ଅପପ୍ରଚାର କରୁଅଛନ୍ତି, ଯାହାକି 4 ଜଣ ସ୍ୱାମୀ ଥିଲେ ତାଙ୍କ ଆଉ ଗଞ୍ଜେଇ ବେପାରରେ ସିଏ ଲିପ୍ତ ଅଛନ୍ତି ବୋଲିକିନା ସିଏ ଭୁଲ ତଥ୍ୟ ଦେଉଛନ୍ତି। ଏଇଟା ମୁଁ କହୁନାହିଁ, ସେ ନିଜେ କହୁଅଛନ୍ତି। ଚାଲନ୍ତୁ ଆମେ ଡେରି ନ କରିକିନା ତାଙ୍କର ତଥ୍ୟ ଆମେ ଶୁଣିନେବା।
ମ୍ୟାଡ଼ାମଙ୍କ ବିଷୟରେ ମୁଁ କହିବି, ମ୍ୟାଡ଼ାମ 18 ବର୍ଷ ବୟସରେ ଘର ଛାଡ଼ିକି ପଳେଇ ଆସିଥିଲେ। ଯାହା ସହିତ ଆସିଥିଲେ ତା ସହିତ ମନ୍ଦିରରେ ବିବାହ କଲେ। ସେ ଲୋକଟା ହଜିଗଲା, କୁଆଡ଼େ ଗଲା ତାର ଖବର ମିଳୁନି। ତାପରେ ମ୍ୟାଡ଼ାମ ଜଣଙ୍କ ସହିତ ବାହା ହେଲେ। ବାହା ହେଇସାରିଲା ପରେ ସେ ଲୋକଟା ଆତ୍ମହତ୍ୟା କଲା। ସେଟା ହତ୍ୟା ହେଇଥିଲା, ତାକୁ ଆତ୍ମହତ୍ୟାର ରୂପ କଲା। ଦୁଇ ଗଲେ। ତାପରେ ମ୍ୟାଡ଼ାମ ପୁଣି ଗୋଟେ ବାହା ହେଲେ। ମ୍ୟାଡ଼ାମ ଫସିଲେ ପ୍ରଷ୍ଟିଚ୍ୟୁସନ୍ କେସ୍ରେ, ମୌସୁମୀ ନାୟକ କେସ୍ରେ। ମୌସୁମୀ ନାୟକ ସେ ପ୍ରଷ୍ଟିଚ୍ୟୁସନ୍ କେସ୍ ମନେ ଅଛି ନା? ତ ପ୍ରଷ୍ଟିଚ୍ୟୁସନ୍ କେସ୍ରେ ଯେଉଁ ମୌସୁମୀ ନାୟକ ଦୁବାଇ ଚେନ୍ ସେସବୁ ମ୍ୟାଡ଼ାମଙ୍କ ନାଁରେ ବାହାରିଲା, ତ ସିଏ ସ୍ୱାମୀ ବି ଛାଡ଼ି ଦେଇକି ପଳେଇଲା। ତ ମ୍ୟାଡ଼ାମ 33 ବର୍ଷରେ 4 ଜଣ ଖାଇସାରିଲେଣି। ସେଇଥିପାଇଁ ମ୍ୟାଡ଼ାମ ଖୋଜୁଛନ୍ତି। ଆଉ ଯିଏ ଥିବ ବକରା ଯାଉଛନ୍ତି, ଗଞ୍ଜେଇ ଦଳୁଛନ୍ତି, ମ୍ୟାଡ଼ାମ ଦଉଛନ୍ତି, ଖାଉଛନ୍ତି, ଆସୁଛନ୍ତି। ଲେଖିକା କ'ଣ କରିପାରିବେ?
ଇଏ ମଧ୍ୟ ଗୋଟେ ଅଭିଯୋଗ ଆପଣ ଆଣୁଛନ୍ତି କି ତାଙ୍କର ସେ ଯୋଉ ଅନୁଷ୍ଠାନ ଅଛି, ଅନୁଷ୍ଠାନରେ କିଛି ଲୋକ ଆସି ବସନ୍ତି। ସେ
ତପି ମିଶ୍ର କହିଛନ୍ତି ଯେ ସିଏ 4ଟା ବାହା ହେଇଛି। ଆପଣ ଦେଖିଛନ୍ତି ମୋ ବିବାହ ଆସି ଆପଣ ଗଣିଛନ୍ତି 4ଟା ବାହା ହେଇଛି କି ନାହିଁ? ବୁଢ଼ାମାନେ ଆସିକି ଏଠି ଗଞ୍ଜେଇ ବେପାର କରୁଛନ୍ତି, ଆପଣ ଦେଖିଛନ୍ତି ଗଞ୍ଜେଇ ବେପାର ହେଉଛି କି ନାହିଁ? ଆପଣ ପ୍ରମାଣ ଦେଇପାରିବେ? କହିଲେ ଲାଷ୍ଟ ଇୟର ପ୍ରଷ୍ଟିଟ୍ୟୁସନ୍ କେସ୍ରେ ଫସିଥିଲେ, ଆପଣଙ୍କ ପାଖରେ ଅଛି ଡିଟେଲ୍ସ ଅଛି କେଉଁ ପ୍ରଷ୍ଟିଟ୍ୟୁସନ୍ କେସ୍ରେ ମୁଁ ଫସିଥିଲି? ମୋତେ ଆପଣ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ କହିପାରିବେ? ଆପଣ ପ୍ରମାଣିତ କରିପାରିବେ ଯେ ମୁଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବୋଲି? କିନ୍ତୁ କେଉଁ ଜାଗାରେ ଯଦି ଆପଣ ପାଉଛନ୍ତି ଯେ ମୁଁ କେଉଁଠି ବି ଖ୍ରୀଷ୍ଟିଆନ ଧର୍ମକୁ ପ୍ରୋତ୍ସାହନ ଦେଇଛି କିମ୍ବା ଅନ୍ୟ କୌଣସି ଧର୍ମଠୁ ଟଙ୍କା ଆଣିଛି, ଆପଣ ପ୍ରମାଣିତ କରିପାରିବେ? Can you prove it?
ଆରେ କହୁଛି ବା, ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକ ପ୍ରମୋଟ କରୁଛନ୍ତି, ତାକୁ ପଇସା ଦଉଛନ୍ତି ଆମ ଭାଷା ସାହିତ୍ୟ ସଂସ୍କୃତିକୁ ଅପଯଶ କରିବା ପାଇଁ। ସେ କି ଲେଖିକା ବା? ସେ କହୁଛି ବାଲି।